ନାମରେ ପ୍ରେସ୍ ଦ ଲର୍ଡ। ମୁଁ ଆଜି ମୋ ଲାଇଫର ସବୁଠାରୁ ବଡ଼ ଟେଷ୍ଟମନି କହିବା ପାଇଁ ଚାହୁଁଛି। ମୋ ଲାଇଫରେ ଯାହା ଯାହା ଘଟିଥିଲା, ଯେଉଁଭଳି ଭାବରେ ମୁଁ ସେଇ ଭିତରରୁ ମୁଁ ବାହାରି ପାରିଛି, ସେ କଷ୍ଟ ଦୁଃଖରୁ ଯେଭଳି ଭାବରେ ମୁଁ ଏବେ ବାହାର ହୋଇକି ଏବେ ଶାନ୍ତିରେ ଅଛି, ସେ ବିଷୟରେ ମୁଁ ଆଜି ଜଣେଇବି। ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଦିଏ, କାରଣ ଯାହା ବି ମୁଁ ଆଜି ଶାନ୍ତି ପାଇଅଛି ପ୍ରଭୁ ଯୀଶୁଙ୍କ ଠାରେ, ତାଙ୍କ ଆଶୀର୍ବାଦ ଦ୍ୱାରା ହିଁ ମୁଁ ଶାନ୍ତି ପାଇଅଛି। ତ ମୋ ନାଁ ହେଉଛି ଅଜିତ ନାଚିକା, ଆଉ ମୁଁ ପଣସୁଗୁଡ଼ାର ଜଣେ ବିଶ୍ୱାସୀ। ଲାଇଫରେ କାହା ଲାଇଫରେ ସେମିତିର କଷ୍ଟ ଆସିଛି କି ନାହିଁ ମୁଁ କହିପାରିବିନି, ସେମିତିର ଦୁଃଖ ସହିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋ ଲାଇଫରେ ଯେତିକି ବି ପ୍ରୋବ୍ଲେମ୍ସ, ଯେତିକି ବି ଦୁଃଖରେ ଥିଲି, ଆଜି ମୁଁ ସମସ୍ତଙ୍କୁ ପ୍ରକାଶ କରିବା ପାଇଁ ଚାହେଁ, ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ ମୋ ଲାଇଫରେ ଘଟିଥିବା ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ବାଧା ଓ ପ୍ରତ୍ୟେକ ପ୍ରୋବ୍ଲେମ୍। ମୁଁ ବହୁତ ଖୁସିରେ ଥିଲି ପ୍ରଭୁଙ୍କୁ ନ ପାଇକି, କିନ୍ତୁ ସେ ଖୁସି କାହାକୁ ଦରକାର? ପ୍ରଭୁଙ୍କୁ ଯିଏ ପାଇନାହିଁ ସେ ପ୍ରକୃତର ଶାନ୍ତି ହିଁ ପାଇନାହିଁ। ଖୁସିରେ ଥିଲି, ମଦ ପିଇବାଟା, ମଦ ପିଇକି ଆସିକି ସନ୍ଧ୍ୟାବେଳେ ହେଲେ ସ୍ତ୍ରୀ ସହିତ ଝଗଡ଼ା ଲାଗିବାଟା, ଏବଂ ସ୍ତ୍ରୀ ପାଟି ଫୁଟେଇଲେ ତାଙ୍କୁ ମଦ ପିଇକି ଆସିକି ଆମେ ମାରିବାଟା, ସେଇ ଖୁସିରେ ଥିଲି ମୁଁ। ଆଉ ବି ଖୁସିରେ ଥିଲି, ଘରେ ସ୍ତ୍ରୀକୁ ଛାଡ଼ି ଦେଇକି ଗୋଟେ କୁକୁର ପରି, ଗୋଟେ ଫାଲତୁ ପରି ସକାଳେ ଉଠିବାର, ଯାଇ ଗାଧା ପାଧା କରି ଆସିବାର, ପେଟେ ଖାଇଦେବାର, ଖାଇକି କ'ଣ କରିବାର, ରେଡି ପେଡି ହୋଇ ନିଜ ଇଚ୍ଛା ଅନୁସାରେ ଯୁଆଡ଼େ ପାରିଲେ ସିଆଡ଼େ ଗୋଟେ କୁକୁର ପରି ବୁଲି ଆସିବାର। କୁକୁର କାହା ପାଇଁ ବୁଲେ? କୁକୁର ପାଇଁ ହିଁ ବୁଲେ। କ'ଣ ପାଇଁ ବୁଲେ? ଯେଉଁଠି ଖାଇଲେ, ଯେଉଁଠି ଖାଇବାକୁ ମିଳେ ସେଇଠି ଖାଇ ଆସେ, ଯେଉଁଠି ଶୋଇବାକୁ ମିଳେ ସେଇଠି ଶୋଇ ଆସେ। ଠିକ୍ ସେଇଭଳି ଭାବରେ ମୋ ଲାଇଫ୍ କଟୁଥିଲା। ସେଇଟା ମୋ ଏଞ୍ଜୟ ଲାଇଫ୍ ବୋଲି ଭାବୁଥିଲି, କିନ୍ତୁ ପ୍ରକୃତରେ ସେଇଟା ଗୋଟେ କୁକୁର ବଞ୍ଚିବା ଲାଇଫ୍ ମୁଁ ବଞ୍ଚୁଥିଲି। ସବୁବେଳେ ବାପା ମାଆଙ୍କ କଥା ନ ମାନିକି, ସବୁବେଳେ ନିଜ ଜନ୍ମ ଦେଇଥିବା ବାପା ମାଆଙ୍କ କଥା ନ ମାନିକି, ଏଇ ହାତରୁ ମୋ ବାପାଙ୍କୁ କେତେ ମୁଁ ମାରିଛି। ତାଙ୍କେ ଗୋଟେ କଥା ଯଦି କହିବେ ବୋଲେ ତାଙ୍କୁ ଦୁଇ ତିନିଟା କଥା ଅନୁସାରେ, ତାଙ୍କୁ କଥା ଅନୁସାରେ ଗାଳି ଦିଏ। ମୁଁ ଗାଳି ଦେଇକି ତାଙ୍କର ପାଟିକୁ ମୁଁ ଚୁପ୍ କରିଦେଉଥିଲି, କାରଣ ମୁଁ ବହୁତ ଦୁଷ୍ଟ ଥିଲି। ବାପା ମାଆଙ୍କୁ କଥା ନ ମାନିକି ବୁଲାବୁଲି କରିବାଟା, ତାଙ୍କେ ବାବୁରେ ସେଠି କାମ ଅଛି, ଚାଲେ ଗୁଡ଼ିଆ କାମ, ଆମେ ତ ଯେତେ ବି ଆଦିବାସୀ ନା, ଚାଲ ଗୁଡ଼ିଆ କାମ କରିବା, ଚାଲ ସେଠି ଚାଷ, ଧାନ ଚାଷ ଆଉ ବିଭିନ୍ନ ପ୍ରକାର ଆମେ କରିବା, ଆମେ ଆଦିବାସୀ ଲୋକ। ତ ସେ ଅନୁସାରେ ବାପା ମା ଯେଉଁ ଆଦେଶ ଦେଲେ ମଧ୍ୟ ମୋ ବାପା ମାଆଙ୍କର କଥା ମାନୁନଥିଲି। ସେମିତି ହେଇକି ମୁଁ ଜନ୍ମରୁ ମୁଁ ବହୁତ ଭୁଲ କରି ଆସିଛି। ଗୋଟେ କଥା ମଧ୍ୟ ମୁଁ କାହା କଥା ଅନୁସାରେ ମୁଁ ଚାଲିନଥିଲି, ମୋ ନିଜ ଜିଦ୍ଦ ଅନୁସାରେ, ମୋ ନିଜ ଇଚ୍ଛା ଅନୁସାରେ ମୁଁ ଚାଲୁଥିଲି। କିନ୍ତୁ ଦିନେ ଦିନେ ସମୟ ଗୋଟେ ଏମିତିକା ଆସିଲା, ହଠାତ୍ ମୋ ଲାଇଫ୍ ବଦଳିଗଲା। ଆପଣ ଭାବନ୍ତୁ ନାହିଁ ମୋ ଲାଇଫ୍ ବଦଳିଗଲା ମାନେ ହଠାତ୍ ମୁଁ ମଦ ଛାଡ଼ିଦେଲି, ହଠାତ୍ ମୁଁ ଚେଞ୍ଜ ହେଇଯାଇକି ଆରାମରେ ପୁଣି ସେଇ ଜୀବନ ମୁଁ ବଞ୍ଚିକି ରହିଲି, ସେଇଟା ନୁହେଁ। ହଠାତ୍ ଗୋଟେ ଏମିତି ସମୟ ଆସିଲା, ମୋ ଲାଇଫ୍ ବଦଳିଯିବା ମାନେ ହେଉଛି ପରିସ୍ଥିତି ମୋ ଲାଇଫ୍ରେ ପ୍ରବେଶ କଲା। ମୁଁ ଗୋଟେ ଦୀନହୀନ ହେଇଗଲି, କୁକୁର ଠାରୁ ବି ଅଧିକ ହୀନ। ସମୟ ଏମିତିକା ଆସିଲା, ମୋତେ କେହି ପଚାରିଲେ ନାହିଁ। ସମୟ ଏମିତିକା ଆସିଲା, ମୋ ମୁହଁ ମଧ୍ୟ କିଏ ଚାହିଁବା ପାଇଁ ପସନ୍ଦ କଲେନି। ତଥାପି ମୁଁ କିଛି ଦିନ ବୁଲିଲି, କିଏ ନ ଚାହିଁଲେ କ'ଣ ହେଲା, ମୋ ନିଜ ଇଚ୍ଛାରେ ମୁଁ ଖାଇଲି ପିଇଲି ବୁଲିବି, ଲୋକଙ୍କ ସହିତ ମୋର ସମ୍ପର୍କ କିଛି ନାହିଁ ବୋଲି। କିନ୍ତୁ କେହି ଜଣେ ତ ଅଛନ୍ତି ମୋତେ ଦେଖୁଅଛନ୍ତି ବୋଲି ମୁଁ ଆଉ ଜାଣୁନାହିଁ। ତାଙ୍କୁ ବି ମୁଁ ଭୟ ନ କରିକି, ପ୍ରଭୁଙ୍କୁ ବି ମୁଁ ଭୟ ନ କରିକି ମୋ ନିଜ ଅନୁସାରେ ଚାଲିଲି। ଦିନେ ହୁଏତ ଏଇ ସାକ୍ଷ୍ୟ ଦ୍ୱାରା ପ୍ରଭୁ ମୋତେ କ୍ଷମା କରିବେ। ମୁଁ ଯେତେବେଳେ ସୁସ୍ଥ ହେଲି, ମୁଁ ମଣ୍ଡଳୀରେ ମଧ୍ୟ ସାକ୍ଷ୍ୟ ଦେଇନାହିଁ। କାରଣ କହୁଅଛି ଶୁଣନ୍ତୁ, ଯେତେବେଳେ ଏମିତି ସମୟ ବିତି ବିତି ଯାଇକି ଦିନେ ମୁଁ ଆନ୍ଧ୍ରା ଯାଇଥିଲି। ଦିନେ ମୁଁ ଆନ୍ଧ୍ରା ଗଲି। ଆନ୍ଧ୍ରାରେ ଯାଇକି 2 ମାସ ଖଣ୍ଡେ ମୁଁ କାମ କରିଥିଲି। 2 ମାସ ଖଣ୍ଡେ କାମ କରିକି ଭଲରେ ଥିଲି। କାମ କଲି, ପଇସା ମିଳିଲା। ସେଠି ବି ହଁ କଟର ଗୋଟେ ଆଣିବାର, ବାସ୍ ବିରିୟାନୀ ଆଣିବାର, ଚାଖନା କରି କରି ଖାଇବାର, ସେ ଲାଇଫ୍ ହିଁ ବିତଉଥିଲି। ଘରେ କ'ଣ ଭାବୁଥିଲେ, ହଁ ମୋ ସ୍ୱାମୀ ଯାଇଛି ତ ଭଲରେ କାମ କରି ମୁଁ ଆମ ପାଇଁ ପଇସା ପତ୍ର ଆଣିଦେବ ବୋଲି। ଘରେ ମୋତେ ବର୍ତ୍ତମାନ 2ଟା ଛୁଆ ହେଇଅଛନ୍ତି, ଜନ୍ମ ହେଇଛନ୍ତି। ଯେତେବେଳେ ଫାଷ୍ଟ ଛୁଆ ମୋତେ ଜନ୍ମ ହେଲା, ସେତେବେଳେ ମୋ ଲାଇଫ୍ରେ ମୁଁ ଖୁସିରେ ଥିଲି ଏବଂ ଭଲରେ ଥିଲି, କିଛି ହେଇନଥିଲି। ଆନ୍ଧ୍ରାରେ ଆସିଲି, ପ୍ରଥମ ଛୁଆରେ ମୁଁ ଆନ୍ଧ୍ରାରେ ପଳେଇ ଆସିଲି, କାମ କଲି, ଗୋଟେ 2-3 ମାସ କାମ କରିଥିଲି। ସେତେବେଳେ ମୁଁ ଯେତେବେଳେ ଗୋଟେ ବିୟର ବାରରେ ମୁଁ ଯାଇଥିଲି, ଆଉ ମଦ ମାଗିଲି ଆଉ ଚାଖନା ମାଗିଲି। ବସିକି ଯେତେବେଳେ ମଦ ପିଉଅଛି, ଜଣେ ବ୍ୟକ୍ତି ଆସିଲେ, ହଳଦିଆ କ'ଣ ଧୋତି ପିନ୍ଧିଛନ୍ତି, ହଳଦିଆ ଧୋତି ପିନ୍ଧିଛନ୍ତି। ଆଉ କହିବାକୁ ଗଲେ ଭକ୍ତମାନେ ଯେମିତି ଲୁଗା ପିନ୍ଧନ୍ତି, ଠିକ୍ ସେଇଭଳି ଭାବରେ ସେ ଆସିଲା। ଆସିକି ମୋ ପାଖରେ ଆସିକି କ'ଣ କଲା, ମୁଁ ଖାଉଥିବା ଚାଖନା ମିର୍ଚି ଭଜା, ମିର୍ଚି ବାଜି ଜାଣିଛନ୍ତି ବୋଧେ, ମିର୍ଚି ବାଜି, ହଁ ସେଇଟା ମୁଁ ଯେତେବେଳେ ଚାଖି ଚାଖି ମଦ ପିଉଛି, ତାଙ୍କେ ମୋ ପାଖରେ ଆସିଲେ ଆଉ କିଛି କହିନାହାନ୍ତି, ଗୋଟେ ଶବ୍ଦ ମାତ୍ର କହିଲେ ତେଲୁଗୁରେ, ମୁଁ କହିଦେଉଅଛି। ସେ ଆସିକି ମୋତେ କହିଲେ ଯେ తమ్ముడు నీకు తెలుసా, నీకు ప్రపంచం అంతా చూస్తుంది ବୋଲେ। ମୁଁ ତେଲୁଗୁ ତ ସେତିକି ଜଣା ନାହିଁ, ତଥାପି କହିଲି। ସେ ଆସି ମୋତେ କହିଲା କି ଯେ ବାବୁ ତମେ ଜାଣିଛ କି ତୁମକୁ ଦୁନିଆ ସାରା ଦେଖୁଅଛି ବୋଲି ଗୋଟେ ମାତ୍ର ଶବ୍ଦ ସେ ମୋତେ କହିଲା। ତାପରେ ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ ମୋତେ, ମୁଁ ସେତେବେଳେ ଫୁଲ୍ ମଦ ପିଇ ଦେଇଛି, ମୁଁ ଟିକେ ନିଶାରେ ଅଛି, କହିବା ମୁଡ଼ରେ ଅଛି। ମୁଁ ତାଙ୍କୁ କହିଲି, ହଁ ମୋତେ କ'ଣ ପାଇଁ ଦେଖୁଅଛନ୍ତି ବୋଲି ମୁଁ ତାଙ୍କୁ ଯେତେବେଳେ ଜଣେଇଲି, ପଇସା ଦେ ମୁଁ କହିବି।
ନାଇଁ, ପଇସା ନାହିଁ, ମୁଁ ମଦ ପିଇକି ସରେଇ ଦେଇଛି, ପଇସା ବର୍ତ୍ତମାନ ସରିଯାଇଅଛି ବୋଲି ମୁଁ ତାଙ୍କୁ ଯେତେବେଳେ କହିଲାରୁ, କ'ଣ ପାଇଁ ମୋତେ ଦୁନିଆ ଦେଖୁଅଛି, ମୋତେ ଟିକେ କହିବ କି ଆଜ୍ଞା ବୋଲି ଯେତେବେଳେ ମୁଁ ତାଙ୍କୁ କହିଲି, ତ ତାଙ୍କେ କହିଲେ ପଇସା ଦେଲେ ହିଁ କହିବି ବୋଲି। ତ ପଇସା ନାହିଁ ବୋଲିଲାରୁ ସେ ପଳେଇଲେ। ସେମିତି କହିକି ଯେତେବେଳେ ଗଲେ, ନେକ୍ସଟ ଦିନରୁ ମୋତେ ଏମିତି ଲାଗିଲା ଯେମିତିକି ଦୁନିଆ ମୋ ପଛରେ ଗୋଡ଼ଉଛି। ଯାହାକୁ ଦେଖିଲି ଏମିତି ଲାଗିଲା ତାଙ୍କେ ମୋତେ ମାରିବା ପାଇଁ ଚାହୁଁଅଛନ୍ତି। ଏମିତି ଲାଗିଲା ଯେମିତିକି ସମସ୍ତେ ମୋ ବିଷୟରେ କଥା ହେଉଅଛନ୍ତି। ଏମିତି ଲାଗିଲା ଯେମିତିକି ତାଙ୍କୁ ମାରିଦେବା ବୋଲିକି ପ୍ଲାନିଂ କରୁଅଛନ୍ତି। ଏଭଳି ଭାବରେ ମୋ ମାଇଣ୍ଡରେ ଗୋଟେ ଯେମିତିକି କହିବାକୁ ଗଲେ ଗୋଟେ ମେଣ୍ଟାଲିଟି ଭାବରେ ମୁଁ ଫିଲ୍ କରିବା ପାଇଁ ଲାଗିଲି। ମୋ ମୁଣ୍ଡ ଆଉ କିଛି କାମ କଲା ନାହିଁ। ଗୋଟେ ସପ୍ତାହଟି କାମ କରିଥିଲି, 2 ମାସ ଗୋଟେ 2 ସପ୍ତାହ କରିଥିଲି। ଡର ଭୟରେ ପୁଣି ଘରକୁ ପଳେଇ ଆସିଲି। ତଥାପି ମୁଁ ସେଇ ଡର ଭୟରେ ହିଁ ଅନେକ ଦିନ ଧରି ମୁଁ ବୁଲିଲି। ଅନେକ ଦିନ ଧରି ମୋ ସହିତ କ'ଣ ହେଉଛି, ମୁଁ କ'ଣ ହେଲି, ଏମିତି କାହିଁକି ଲାଗୁଛି ବୋଲିକି ଏଇଟା ମୁଁ ଜାଣିନି ମୋ ସହିତ କ'ଣ ହେଉଥିଲା କି, କିନ୍ତୁ ଜାଣିନି। କିନ୍ତୁ ଏମିତି ଏମିତି ହେଇ ହେଇକି ଅଧିକ ବଢ଼ିବାକୁ ଲାଗିଲା ମୋ ପ୍ରୋବ୍ଲେମ୍, ଅଧିକ ସମସ୍ୟାରେ ମୁଁ ପଡ଼ିଗଲି। ଆଉ ହୀନଟାରୁ ବି ଅଧିକ ଦୀନହୀନ ହେଇଗଲି। ତ ସେହି ସମୟରେ ମାନେ ମୋତେ ହଠାତ୍ ପ୍ରଭୁଙ୍କ କଥା ମନେ ପଡ଼ିଲା। ହଠାତ୍ ମୁଁ ସବୁବେଳେ କାନ୍ଦିବାର, ମୋର ସହିତ କ'ଣ ହେଉଛି, ମୁଁ କାହିଁକି ଏମିତି ହେଉଛି ବୋଲି ମୁଁ ଘରେ କାନ୍ଦି ପକେଇବାର। ମୋ ମା ସବୁବେଳେ ମୋ ସହିତ ରହିବାର, କ'ଣ ହେଲା ମୋ ପୁଅକୁ, କ'ଣ ହେଲା ବୋଲି ମୋ ମା ଚିନ୍ତାରେ ରହିଯିବାର। ଏଣେ ତେଣେ ଗୁରୁ ଗୁଣିଆ କେତେ ବୁଲିଲି, କେତେ କ'ଣ ଦେଖେଇଛି, କିନ୍ତୁ କିଛି ହେଲା ନାହିଁ। କାହିଁକି ନା ଏଇ ପ୍ରୋବ୍ଲେମ୍ କେବଳ ମୁଁ ଯେତେବେଳେ ଭ୍ରାନ୍ତ ହେଇକି ବୁଲୁଥିଲି, ଯେତେବେଳେ ଅବାଟରେ ଯାଉଥିଲି, ଅନ୍ଧକାର ଆଡ଼େ ଯାଉଥିଲି, ମୋତେ ଅନ୍ଧକାରରୁ ସତ ରାସ୍ତାକୁ ଆଣିବା ପାଇଁ ହିଁ ଏଇଟା ଗୋଟେ ପ୍ରଭୁଙ୍କର ଯୋଜନା ଥିଲା। ତେଣୁ ଏ ସମସ୍ୟା ମୋ ସହିତ ଘଟିବାକୁ ଲାଗିଲା। ବହୁତ ଦିନ ଧରି ମୁଁ କାନ୍ଦିଲି, ପ୍ରତ୍ୟେକ ମୁହୂର୍ତ୍ତ ମୁଁ ଟର୍ଚର ପାଇଛି। କିଏ ଆଉ ମୋତେ ମୋ ମୁହଁ ଚାହିଁବାକୁ ପସନ୍ଦ କରୁନଥିଲେ, ମୋ ସହିତ କଥା ହେବାକୁ ପସନ୍ଦ କରୁନଥିଲେ। ଆଉ ଏମିତି ହେଇ ହେଇ ହେଇକି, ହଁ ମୁଁ ଜାଣିନି, କିନ୍ତୁ ମୋତେ ଏମିତି ଲାଗୁଥିଲା ଯେମିତିକି ମୋତେ ଯେତେବେଳେ କିଏ ତାଳି ମାରୁଥିଲେ, ମୋତେ ଏମିତି ଲାଗୁଥିଲା ଯେମିତିକି ମୋତେ ବେଜୁ ଭଳି ଭାବୁଛନ୍ତି କି, ଆଉ ଯେତେବେଳେ ମୋତେ ଥୁମ୍ପିଲେ ମୋତେ କୁକୁର ଭଳି ଭାବୁଛନ୍ତି କି। ଏମିତି ହେଇକି ପୁରା ବିଭିନ୍ନ ପ୍ରକାର ସନ୍ଦେହ। ହଠାତ୍ ଗୋଟେ ଦିନ ମୁଁ ରାୟଗଡ଼ା ସେପଟେ ଆଡ଼କୁ ପିତାମହଲ ଭିତରେ ଆଗକୁ ଯେତେବେଳେ ମୁଁ କାମ ମୋତେ ମିଳିଲା, ମୋ ଭାଇ ଧର୍ମେନ୍ଦ୍ର ଭାଇ କାମ ମୋତେ ସେଠି ଖୋଜିକି ଦେଇଥିଲେ। ସେ ଭିତରେ ମୁଁ କିଛି ଦିନ କାମ କରୁଥିଲି। ହଠାତ୍ ଗୋଟେ ଦିନ କ'ଣ ହେଲା, ସେ ପାଖରେ ହିଁ ତେଲୁଗୁ ଚର୍ଚ୍ଚ ଅଛି। ତେଲୁଗୁ ଚର୍ଚ୍ଚରେ ମୁଁ ସେତେବେଳେ ମୁଁ ସେଇ ପରିସ୍ଥିତିରେ ଥିଲି, କାନ୍ଦି କାନ୍ଦି ସେ ଚର୍ଚ୍ଚକୁ ଯିବାର, କାନ୍ଦି କାନ୍ଦି କାମ କରିବାର। ସବୁବେଳେ ମୋ ଲୁହକୁ ମୁଁ ଲୁଚେଇକି ରଖିଥିଲି, କେବଳ ପ୍ରଭୁଙ୍କୁ ଜଣଉନ, କ୍ଷମା କରିବେ, ପ୍ରଭୁଙ୍କୁ ଜଣାଉଥିଲି, କିନ୍ତୁ ଦୁନିଆ ଲୋକମାନଙ୍କୁ ଜଣାଉନଥିଲି। ତଥାପି ମୋ ସମସ୍ୟା ସମାଧାନ ହେଉନଥିଲା, କାରଣ ମୁଁ ପ୍ରଭୁଙ୍କର କଥା ନ ମାନିକି ମୁଁ ଚାଲୁଥିଲି। ତେଣୁ ସେଦିନ କ'ଣ ହେଲା, ଚର୍ଚ୍ଚରେ ଯାଇ ଆସି କାମ କରି ସେଠି ମୁଁ ରହିଯାଉଥିଲି। ଦିନେ ହଠାତ୍ ଗୋଟେ ଦିନ ମୋ ଆଖି ହଠାତ୍ ମୁଁ ଦେଖିପାରିଲି ନାହିଁ। ହଠାତ୍ ଆସିକି କ'ଣ ଗୋଟେ ଅଦୃଶ୍ୟ ଶକ୍ତି ମୋ ଆଖିରେ ଲାଗିଗଲା। ଆଉ ସେଦିନ ରାତି ସାରା ମୁଁ ଦେଖିପାରିଲି ନାହିଁ କ'ଣ ହେଉଛି ମୋ ଆଖିରେ ବୋଲିକି। ଯେତେବେଳେ ମୁଁ ଆଖି ଦେଖିପାରୁନି ବୋଲି ଯେତେ ମୁଁ ମୁହଁ ଧୋଇଲି, ଯେତେ ମୁଁ ଆଖିକୁ ପୋଛିଲି, ତଥାପି ଦେଖିପାରିଲି ନାହିଁ।
ସେଦିନ ସେମିତି ଶୋଇଥିଲି। ନେକ୍ସଟ ଦିନରୁ ଆଖି ମୁଁ କ୍ଲିୟର ଭାବରେ ଦେଖିପାରିଲି। ସେହି ଦିନଠାରୁ ଏମିତି ଲାଗିଲା ଯେମିତିକି ମୋ ଦେହରେ କିଛି ଗୋଟେ ଅଛି କି, କିଛି ଗୋଟେ ମୋ ଆଖିରେ ଲାଗିଗଲା କି, ଏମିତି ଲାଗିବାକୁ ଲାଗିଲା। ଆଉ ପ୍ରତ୍ୟେକ ମୁହୂର୍ତ୍ତ ମୋ ଚେହେରା ବଦଳିଲା ପରି ବଦଳିବାକୁ ଲାଗିଲା। କ'ଣ ହେଉଥିଲା ମୁଁ ଜାଣିନି, କିନ୍ତୁ ଯାହା ବି ହେଇଛି ପ୍ରଭୁଙ୍କର ମହାନ ନାମକୁ ମୁଁ ଧନ୍ୟବାଦ ଦିଏ। ଯାହା ବି ଘଟିଛି ମୋତେ ମନେ ଅଛି, ସେଇଟା ହେଉଛି ସବୁଠୁ ବଡ଼ ବିଷୟ। ସେଇଟା ମୁଁ ଯଦି ମନେ ରଖିନଥାନ୍ତି, ଏତେବେଳେ ମୋ ଫ୍ୟାମିଲିକୁ ମଧ୍ୟ ମୁଁ କେୟାର କରିନଥାନ୍ତି, ଫ୍ୟାମିଲିକୁ ମଧ୍ୟ ମୁଁ ଭୁଲି ଯାଇଛନ୍ତି। ତେଣୁ ମୋର ପ୍ରିୟ ଭାଇମାନେ, ମୁଁ ଏମିତିକା ଅବସ୍ଥାରେ ରହିକି ମଧ୍ୟ ଏବେ ପର୍ଯ୍ୟନ୍ତ ମୁଁ ଘର ଲୋକଙ୍କୁ କାହାକୁ ମୁଁ ଭୁଲି ନାହିଁ। କାରଣ ଆଗ ଅପେକ୍ଷା ମୋ ଲାଇଫରେ ପରିବର୍ତ୍ତନ ଆସିଛି। ପ୍ରଭୁ କିଛି ପରିବର୍ତ୍ତନ ଆଣିବା ସଙ୍ଗେ ସଙ୍ଗେ ଚେଞ୍ଜିଂ ମଧ୍ୟ କରିଛନ୍ତି। ଯାହା ମୁଁ କରୁଥିବା ପାପ ସବୁ ପରିତ୍ୟାଗ କରିକି ପ୍ରଭୁଙ୍କ ରାସ୍ତାରେ ମୁଁ ଏବେ ଚାଲିବା ପାଇଁ ଆରମ୍ଭ କରିଅଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଅଛି, ମୋ ପାଇଁ ପ୍ରାର୍ଥନା କରିଦେବେ, କାରଣ ସମସ୍ତ ପ୍ରକାର ପାପରୁ ମୁଁ ପରିତ୍ରାଣ ପାଇବା ପାଇଁ ଚାହେଁ ଏବଂ ପାଉଅଛି। ଆଜି ମୁଁ ବହୁତ ଖୁସି, ସମସ୍ତ ପ୍ରକାର ଆନନ୍ଦ ମୁଁ ପାଇପାରିଅଛି। କିନ୍ତୁ ମୋର ଭାଇମାନେ, ପ୍ରାର୍ଥନା କରିଦିଅନ୍ତୁ। ଆଉ ଯେଉଁ ସମସ୍ୟା ଅଛି ସେଇଟା କେବଳ ପ୍ରଭୁ ଜାଣନ୍ତି, ଆଗକୁ ମୁଁ କିଛି କହିପାରିବିନି। ବର୍ତ୍ତମାନ ମୁଁ ଫ୍ୟାମିଲି ଠାରୁ ଆଉ ମୋର ଲୋକବାକଙ୍କ ଠାରୁ ଦୂରରେ ରହୁଅଛି। ତ ସମସ୍ତଙ୍କ ପାଇଁ ଯେମିତି ସମସ୍ତେ ଯେମିତି ମନ ପରିବର୍ତ୍ତନ କରିବେ ଆଉ ପ୍ରଭୁଙ୍କ ନିକଟରେ ଫେରିବେ, ସେଥିପାଇଁ ମଧ୍ୟ ପ୍ରାର୍ଥନା କରିଦେବେ। ଏବଂ ମୁଁ କିଛି ସମୟ କହିକି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଆମର ଯେତେ ଥର ମଧ୍ୟ ମୁଁ ସାକ୍ଷ୍ୟ ଦେଇଅଛି ମଣ୍ଡଳୀମାନଙ୍କର, କେହି ଶୁଣିନଥିଲେ। ତେଣୁ ଭିଡ଼ିଓ ମାଧ୍ୟମରେ ମୁଁ ମୋ ନିଜ ସାକ୍ଷ୍ୟକୁ ପ୍ରକାଶ କରିବା ପାଇଁ, ଜଣାଇବା ପାଇଁ, ମୁଁ ବନେଇବା ପାଇଁ ମୁଁ ବାଧ୍ୟ ହେଲି। ଆମର ପାଷ୍ଟର ଡେଭିଡ ସାର୍ଙ୍କୁ ପ୍ରଭୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ମୁଁ ପାର୍ଜା ମଣ୍ଡଳୀରେ ତାଙ୍କେ ଆସିଥିଲେ ଏବଂ ଅନେକ ଥର ତାଙ୍କ ସହିତ ମୁଁ ପ୍ରୋଗ୍ରାମରେ ଆଟେଣ୍ଡ କଲି, ତାଙ୍କର ବାକ୍ୟ ଶୁଣିଲି। ତାଙ୍କର ବାକ୍ୟ ମୋତେ ବହୁତ ପସନ୍ଦ ଲାଗିଲା। ତାଙ୍କର ବାକ୍ୟ ମୋ ମନକୁ ଛୁଇଁଲା। ତାଙ୍କ ବାକ୍ୟ ଦ୍ୱାରା ମୋ ମନ ପରିବର୍ତ୍ତନ ହେଲା। ତେଣୁ ପ୍ରଭୁ ତାଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଏବଂ ଯେଉଁ ତାଙ୍କ ମିନିଷ୍ଟ୍ରି କରୁଅଛନ୍ତି, ସେ ମିନିଷ୍ଟ୍ରିରେ ଅଧିକରୁ ଅଧିକ ତାଙ୍କେ ଆଗକୁ ଯାଇ ପୁଣି ନ ପହଞ୍ଚିଥିବା ଜାଗାରେ ଯାଇ ତାଙ୍କେ ପ୍ରଚାର କରିପାରିବେ, ସୁସମାଚାର ଦେବେ ଏବଂ ସମସ୍ତଙ୍କୁ ପିତା ପ୍ରଭୁ ପରମେଶ୍ୱର କହିଥିବା ବାକ୍ୟକୁ ସମସ୍ତଙ୍କୁ ଆଗରେ ତାଙ୍କେ ସୁସମାଚାର ଦେଇ ତାଙ୍କର ମନ ପରିବର୍ତ୍ତନ କରିବେ, ଏଥିପାଇଁ ତାଙ୍କୁ ସାହାଯ୍ୟ କରିବେ। ତାଙ୍କ ବାକ୍ୟ ଦ୍ୱାରା ମୋ ମନ ପରିବର୍ତ୍ତନ ହେଇଯାଇଛି, ଏଥିପାଇଁ ସଦାପ୍ରଭୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଏ। ଏବଂ ମୋ ସହିତ ଯେଉଁ ପ୍ରୋବ୍ଲେମଟା ହେଇଅଛି ସେଇଟା କେବଳ ପ୍ରଭୁ ଜାଣୁଅଛନ୍ତି। ଏଇ ସଙ୍ଗେ ସଙ୍ଗେ ମୁଁ ଭଲ ହେଇ ଆସୁଛି, ସେଇଟା ବି ପ୍ରଭୁଙ୍କର ଗୋଟେ ମୋ ପାଇଁ ଗୋଟେ ଆଶୀର୍ବାଦ। ଡେଭିଡ ସାର୍ଙ୍କ ମୁଖ ଦ୍ୱାରା କହିଥିବା ପ୍ରତ୍ୟେକ ବାକ୍ୟ ମୋ ମନକୁ ଛୁଇଁଲା ଏବଂ ମୁଁ ସୁସ୍ଥତା ପାଇ ଆସୁଅଛି। ମୋ ମାଇଣ୍ଡ କାମ କରିବାଟା ଛାଡ଼ି ଦେଇଥିଲା, ଏବେ ଧୀରେ ଧୀରେ ଭଲ ହେଇ ଆସିଛି।
ମୋ ମାଇଣ୍ଡ ସହ ସହ ମୋ ଆଖି ମଧ୍ୟ ଖରାପ ହେଇଯାଇଥିଲା। ସେ ଆଖି ମଧ୍ୟ, ଆଖିର ଦେଖିବା ଦୃଷ୍ଟି ମଧ୍ୟ ମୁଁ ହରାଇ ଦେଇଥିଲି। ସେଇଟା କେଉଁ ପ୍ରକାର ରୋଗ ମୁଁ ଜାଣିନି, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ, ଯୀଶୁଙ୍କ ନାମରୁ ମୁଁ ସୁସ୍ଥତା ପାଇ ଆସୁଅଛି। ସେଥିପାଇଁ ସଦାପ୍ରଭୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଏ। ତେଣୁ ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ ଆଗାମୀ ଦିନ ପାଇଁ, ଯେମିତିକି ମୁଁ ସୁସ୍ଥ ପାଇଅଛି, ପରିବର୍ତ୍ତନ ହେଇଅଛି ମୋ ମନ। ଆଗାମୀ ଦିନରେ ଯେମିତିକି ମୁଁ ଆତ୍ମିକରେ ବଢ଼ିବି ଏବଂ ମୁଁ ଯେତେବେଳେ ଭଲ ହେଇ ଆସୁଅଛି, ମୁଁ ସବୁଥିରେ ଦୁର୍ବଳ ଅଛି, ବାକ୍ୟରେ, ବାକ୍ୟ ପଢ଼ିବାରେ ଏବଂ ପ୍ରାର୍ଥନାରେ, ସବୁଥିରେ, ଯେମିତିକି ସବୁଥିରେ ମୁଁ ମନ, ମୋ ଧ୍ୟାନ ଯେମିତିକି ବାକ୍ୟରେ ଲାଗିବ, ପ୍ରାର୍ଥନାରେ ଲାଗିବ, ମୋ ବ୍ରେନ୍ ଯେମିତିକି ଡେଭଲପ୍ ହେବ, ମୋ ମାଇଣ୍ଡ ଯେମିତିକି ଫେରି ଆସିବ, ଆଉ ମୋ ଆଖିରେ ଯେଉଁ ପ୍ରୋବ୍ଲେମ୍ ଥିଲା ସେଇଟା ପ୍ରଭୁଙ୍କ ଦ୍ୱାରା ଭଲ ହେଇ ଆସୁଛି। ଏଠୁ ଅଧିକ ଯେମିତିକି ମୁଁ ଯୀଶୁଙ୍କ ନାଁରେ ମୁଁ ସମସ୍ତ ପ୍ରକାର ରୋଗରୁ ମୁଁ ମୁକ୍ତ ହେଇଯାଉଅଛି, ତାଠୁ ଅଧିକ ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ସେବା କାର୍ଯ୍ୟ ପାଇଁ ମୋତେ ବ୍ୟବହାର କରନ୍ତୁ ଏବଂ ଆତ୍ମିକରେ ବଢ଼ିବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଅଛି ଏବଂ ମୋର ପ୍ରିୟ ପାଷ୍ଟର ଡେଭିଡ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଇ, ତାଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ତାଙ୍କ ଦ୍ୱାରା ମୋ ମନ ପରିବର୍ତ୍ତନ ହେଇପାରିଛି, ତାଙ୍କ ମୁଖ ଦ୍ୱାରା ବାହାରିଥିବା ବାକ୍ୟ ଦ୍ୱାରା। ତେଣୁ ସଦାପ୍ରଭୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଏ। ଏତିକି କହିକି ମୁଁ ସମାପ୍ତ କରିବା ପାଇଁ ଯାଉଅଛି। ସମସ୍ତଙ୍କୁ ପ୍ରେସ୍ ଲର୍ଡ।